ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ପୂର୍ଣ୍ଣିମା ଆଣ୍ଡ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପୂର୍ଣ୍ଣିମା ଅଫିସିଆଲକୁ। ଆଣ୍ଡ ହଁ, ହୋପଫୁଲି ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବା ପାଇଁ ଚାହୁଁଛି ଯେ ମୋ ଝିଅକୁ ଭୋକ ଲାଗିଲେ ମୋ ଝିଅ କେମିତି ହୁଏ। ତ ମୁଁ ସେଇଟା ଏବେ ଦେଖାଉଛି ଆପଣମାନଙ୍କୁ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଏଇଟା କହିବେନି ଯେ ଭୋକ ଲାଗୁଛି କାହିଁକି ଖାଇବାକୁ ଦେଉନ, କାରଣ ଛୁଆମାନେ କାନ୍ଦିଲେ ଭଲ କୁହନ୍ତି ଯେ ଟାଣ ହୁଅନ୍ତି। ଏମିତି ନର୍ମାଲି ସେ ଭୋକ ଲାଗୁ ଲାଗୁ ତାକୁ ଦେଇଦେବା ତ ସେ ଜାଣିବନି କାନ୍ଦ କ'ଣ, ଭୋକ ଲାଗିଲେ କେମିତି ଲାଗେ। ତ ସେଇ ଜିନିଷଟା ସେ ଛୁଆବେଳୁ ଫିଲ୍ କରିପାରିବନି। ସୋ ଚାଲନ୍ତୁ ଦେଖିବା। ଆଁ କରିକି ଏମିତି ହେଉଛି ମାନେ ବୁଝି ଯାଆନ୍ତୁ ଯେ ତାକୁ ଭୋକ ହିଁ ଲାଗୁଛି, ସେ ଆଁ କରୁଛି। ଏଇଟା ନର୍ମାଲି କଥା। କ୍ୟାମେରାକୁ କାହିଁ ଅନଉଛୁ ତୁ? ତୋର ସିଆଡ଼େ ଅନଉନୁ, ଇଆଡ଼େ କାହିଁ ଅନଉଛୁ? କାହିଁ ଅନଉଛୁ ଇଆଡ଼େ? କ୍ୟାମେରାକୁ କାହିଁ ଅନେଇଲୁ? ସେ ବହୁତ ଚାଲାକ, ବହୁତ ଚାଲାକ। ଜାଣି ସାରିଲାଣି ଯେ କ୍ୟାମେରାରେ ତାର ସୁଟ୍ ହେଉଛି, ତ ସେ କ୍ୟାମେରାକୁ ଅନେଇକି ପୋଜ୍ ଦେଉଛି। କାନ୍ଦ ଟିକେ, ତମ କାନ୍ଦ ଟିକେ ଦେଖିବେ ସେ। କାନ୍ଦ ଟିକେ, ଆଉ ଟିକେ ଜୋରେ, ଆଉ ଟିକେ ଜୋରେ, ଆଉ ଟିକେ ଜୋରେ। କାନ୍ଦେ ଜୋରେ, ଆଉ ଜୋରେ। କାନ୍ଦୁନୁ, କାନ୍ଦ ଟିକେ, କାନ୍ଦୁନୁ ଟିକେ। ଉପରୁ ଉପରୁ କ'ଣ ଉଠୁଛୁ? ଉପରୁ ଉପରୁ କ'ଣ ଉଠି ଉଠି ଯାଉଛୁ? ଆଁ କରୁନୁ, ଆଁ କରି କେମିତି କାନ୍ଦୁ ଝିଅ ଭୋକ କଲେ? ଆଁ କରି ଯେମିତି କାନ୍ଦୁ ସେମିତି କାନ୍ଦି ଦେ, ତାପରେ ଖାଇବାକୁ ଦିଆହବ। ଜୋର ସେ, ଜୋର ସେ, ଜୋର ସେ, ଆଉ ଜୋର ସେ। ଭୋକ ଲାଗିଲା? ଲାଗିଲା ଭୋକ ଲାଗିଲା? କଥା ହେଲୁ, କଥା ହେଲୁ, କଥା ହେଲୁ, କଥା କଥା ହଉନୁ। ଯଦି କହିଦେ, ଯଦି ମୋ ଏଇ କାନ୍ଦର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟାକୁ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ସେୟାର କରିବେ। ଆଉ କହିଦେ, କହ ମୋ ମାମାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କହ, କହୁନୁ। ହଉ, ବାଏ ବାଏ କହିଦେ, ବାଏ ବାଏ କହିଦେ, ଟାଟା କରିଦେ। ହଁ।